ରାଜଧାନୀର ମୂଲ୍ୟବାନ ଜମି ଉପରୁ ହଟୁନି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଜମି ବିକ୍ରିର ଚକ୍ରାନ୍ତ କରି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଠକ ବିଲ୍ଡର। ସେହିଭଳି ଜଣେ ବିଲ୍ଡରର କାରସାଦି ହୋଇଛି ପର୍ଦ୍ଦାଫାଶ। ସାଇକିଶୋର ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ 2010 2011ରେ ରାଜଧାନୀ ଉପକଣ୍ଠ ମଞ୍ଚେଶ୍ୱର ଟାଙ୍ଗି ବନ୍ତ ଅଞ୍ଚଳରେ ସୁଲଭ ମୂଲ୍ୟରେ ଜମି ଦେବାକୁ କମ୍ପାନୀ ପକ୍ଷରୁ ଦିଆଗଲା ବିଜ୍ଞାପନ। 5 ଲକ୍ଷ ଟଙ୍କାରେ ମିଳିବ 2000 ବର୍ଗଫୁଟ ଜମି। ଏଭଳି ଆକର୍ଷଣୀୟ ପ୍ଲଟିଂ ସ୍କିମ୍ ଦେଖି ଟାଣି ହୋଇ ଆସିଥିଲେ ଅନେକ ଲୋକ। କମ୍ପାନୀ ଆକାଉଣ୍ଟରେ ପଇଠ ହେଲା ଅର୍ଥ, ହେଲା ଜମି ରେଜିଷ୍ଟ୍ରେସନ। ବିଶ୍ୱାସର ସହ ମାଲିକାନା ସତ୍ତ୍ୱ ପାଇଁ ଅପେକ୍ଷାରେ ରହିଲେ କ୍ରେତା। କିନ୍ତୁ ହୋସ୍ ଉଡ଼ିଗଲା ସେତିକି ବେଳେ, ଯେତେବେଳେ କାର୍ଯ୍ୟାଳୟରେ ତାଲା ପକାଇଦେଲା କମ୍ପାନୀ।
ଆମେ ସେଇ ସମୟରେ ଗୋଟେ ଦିନ ଭିତରେ ରେଜିଷ୍ଟ୍ରି ହେଲା। ଆଉ ରେଜିଷ୍ଟ୍ରି ହେଲା ପରେ ସିଏ ଆମକୁ ଯାଇ କହିଲେ, ତୁମକୁ 15 ଦିନ ଭିତରେ ଆମେ ପଇସା ଦେଇଦେବୁ, ବାଉଣ୍ଡ୍ରି କରିବୁ। କିନ୍ତୁ ତାପରେ ସିଏ ଆମକୁ ଖେଳିଲା। ଖେଳି ସାରିଲା ପରେ ସିଏ ଆମକୁ କହିଲା ଠିକ୍ ଅଛି। ସେ ଏଇ ସମୟ ଭିତରେ ବିନାୟକ ମୁଦୁଲି ଯିଏ, ସିଏ ବି ତାଙ୍କୁ ଆମେ ତାଙ୍କୁ ଭେଟିଲୁ। ସେ କହିଲା ମୁଁ ସବୁ ପଇସା ପତ୍ର ଦେଇଦେଇଛି, ପଜେସନ୍ ଭୁବନେଶ୍ୱର ନନ୍ଦ ଦେବେ, ତେଣୁ ତମେ ତାଙ୍କୁ ଟିକେ କୁହ। ତାପରେ ଆମକୁ ସମୟ ଗଡ଼େଇ ଗଡ଼େଇ ଚାଲିଲା, ଆଉ ଦେଲାନି। ଇନ୍ the mean time Bhubaneswar ଏଇ ଆମର ଯେଉଁ ସାଇକିଶୋର ଡେଭଲପର ଯେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଯିଏ ଆମକୁ ରେଜିଷ୍ଟ୍ରି କରିଥିଲେ ଜମି, ସିଏ ଆଉ ଭୁବନ ଯେଉଁ ବିନାୟକ ମୁଦୁଲି ସିଏ କ'ଣ କଲେ ନା ଆବସ୍କଣ୍ଡ ହେଇଗଲେ।
ଜମି ଦେବା ନାଁରେ ଠକେଇର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସାଇକିଶୋର ଡେଭଲପର୍ସର ଏମଡି ବିନାୟକ ମୁଦୁଲି। ବିଭିନ୍ନ ସ୍ଥାନରେ ଏଜେଣ୍ଟମାନଙ୍କୁ ନିୟୋଜିତ କରି ଜମି କିଣାବିକାର କରୁଥିଲେ ଡିଲ୍। ନଗଦ ନେଣଦେଣ ନୁହେଁ, ବ୍ୟାଙ୍କ ଜରିଆରେ ହେଉଥିଲା ଅର୍ଥ କାରବାର। କମ୍ପାନୀ ନିର୍ଦ୍ଦେଶକ ଅକ୍ଷୟ ସିଂ ଗ୍ରାହକଙ୍କ ସହ କରୁଥିଲେ ଜମି ରେଜିଷ୍ଟ୍ରେସନ। ଏକାଧିକ ଲୋକଙ୍କ ଠାରୁ ଅର୍ଥ ନେଇ ଜମି ରେଜିଷ୍ଟ୍ରେସନ କରାଯାଇଥିଲା, କିନ୍ତୁ ମାଲିକାନା ସତ୍ତ୍ୱ ଦିଆଯିବା ପୂର୍ବରୁ ବାତିଲ କରିଦିଆଗଲା ରେଜିଷ୍ଟ୍ରେସନ। ଆଉ ଫେରାର ହୋଇଯାଇଥିଲେ କମ୍ପାନୀ ଅଧିକାରୀ। ଠକେଇର ଶିକାର ଲୋକେ ନ୍ୟାୟ ପାଇଁ ଦୌଡୁଛନ୍ତି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ। 3 ବର୍ଷ ହେଲାଣି ଠକ ସଂସ୍ଥା ବିରୋଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ।
ସେ ଏଜେଣ୍ଟ ଆମର ଚିହ୍ନା ଜଣା, ସିଏ କହିଲେ କି ଭଲ ଜାଗା ଜମିଟେ କିଣନ୍ତୁ ବୋଲି। ସିଏ ଯେଉଁ କହିଲା ପରେ ଆମେ ଭାବିଲୁ କିଣିବୁ ବୋଲି, କିଣିଲୁ ଆଉ ପଇସା ଦେଲୁ। ତାପରେ ସେଦିନଠୁ ତ ସେ ପଇସା ଦେଉନାହାନ୍ତି। 2011 ନଭେମ୍ବରରେ ଆମେ ଦେଇଥିଲୁ 5,13,000, ଏପର୍ଯ୍ୟନ୍ତ ପୋଜିସନ୍ ନାହିଁ କି ପଟ୍ଟା ନାହିଁ, କିଛି ନାହିଁ। ଜମି ତ ଆମେ ନଭେମ୍ବରରେ ପଇସା ଦେଲୁ, ସେ ଜାନୁଆରୀ ପୋଜିସନ୍, ଜାନୁଆରୀ 5 ତାରିଖ ଭିତରେ ପୋଜିସନ୍ ଦେଇଦେବେ ବୋଲି କହିଲେ। ତାହେଲେ ଆମେ 11ରେ ଦେଲୁ, ସେ 12 ଜାନୁଆରୀରେ ପୋଜିସନ୍ ଦେବା କଥା କହିଲେ, ଏପର୍ଯ୍ୟନ୍ତ ତ ଦେଇନାହାନ୍ତି। ତାପରେ ଆସି କ୍ରାଇମବ୍ରାଞ୍ଚରେ ଦେଲୁ, କ୍ରାଇମବ୍ରାଞ୍ଚ ବାଲା ବି କିଛି ବୁଝୁନାହାନ୍ତି।
ପ୍ରଶ୍ନ ଉଠୁଛି, ଏ ହାଇ ପ୍ରୋଫାଇଲ ଠକେଇ ପଛର ମାଷ୍ଟର ମାଇଣ୍ଡ କିଏ? ସାଇକିଶୋର ଡେଭଲପର୍ସ ଏମଡି ବିନାୟକ ମୁଦୁଲିଙ୍କୁ କିଏ ଯୋଗାଉଛି ସୁରକ୍ଷା? ଅଭିଯୋଗର 3 ବର୍ଷ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ କ୍ରାଇମବ୍ରାଞ୍ଚ?
ଜମି ଦେବା ନାଁରେ କୋଟି କୋଟି ଟଙ୍କାର ଚୂନ ଲଗାଇ ସାଇକିଶୋର ଡେଭଲପର୍ସ ଫେରାର। 3 ବର୍ଷ ହେଲାଣି ନ୍ୟାୟ ପାଇଁ କ୍ରାଇମବ୍ରାଞ୍ଚକୁ ଦୌଡ଼ି ଦୌଡ଼ି ଲୋକେ ନିରାଶ। ଏଠାରେ ପ୍ରଶ୍ନ ଉଠୁଛି, ସାଇକିଶୋର ଡେଭଲପର୍ସ ଏମଡି ବିନାୟକ ମୁଦୁଲିଙ୍କ ଉପରେ କାହାର ହାତ ରହିଛି? କାହା ଚାପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି? କେମିତି ହୋଇଥିଲା ଠକେଇର ଚକ୍ରବ୍ୟୁହ, ଦେଖିବା ଇଟିଭି ଫୁଲ୍ 420ର ପରବର୍ତ୍ତୀ ରିପୋର୍ଟରେ। କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ଇଟିଭି ନ୍ୟୁଜ୍।